ପିଲାମାନେ, ଆଜି ଆମେ ଆଲୋଚନା କରିବା ଐତିହାସିକ କୀର୍ତ୍ତିରାଜି। ପ୍ରତ୍ନତାତ୍ତ୍ୱିକ ଉପାଦାନର ଶେଷ ବିଭାଗଟି ହେଉଛି ଐତିହାସିକ କୀର୍ତ୍ତିରାଜି। ଠିକ୍ ଅଛି, ଆଜି ଆମେ ଆଲୋଚନା କରିବା। ପ୍ରତ୍ନତାତ୍ତ୍ୱିକ ଉପାଦାନର ଅନ୍ୟ ଏକ ମୂଲ୍ୟବାନ ବିଭାଗ ହେଲା ଐତିହାସିକ କୀର୍ତ୍ତିରାଜି ସମୂହ। ଠିକ୍ ଅଛି ପିଲାମାନେ, ପ୍ରତ୍ନତତ୍ତ୍ୱ ବିଭାଗର ଆଉ ଏକ ମୂଲ୍ୟବାନ ବିଭାଗ ହେଉଛି ଐତିହାସିକ କୀର୍ତ୍ତିରାଜି। ଏହି କୀର୍ତ୍ତିରାଜି ସମ୍ପୃକ୍ତ ଯୁଗର ଇତିହାସ ଜାଣିବାରେ ସହାୟକ ହୋଇଥାଏ। ଏହି କୀର୍ତ୍ତିରାଜି ବିଭାଗଟି ସମ୍ପୃକ୍ତ ଯୁଗର ଇତିହାସ ଜାଣିବାରେ ବିଶେଷ ଭାବରେ ସହାୟକ ହୋଇଥାଏ। ସେଗୁଡ଼ିକ ହେଲା ମନ୍ଦିର, ତୋରଣ, ଦୁର୍ଗ, ପ୍ରାସାଦ, ବିହାର, ଚୈତ୍ୟ ଇତ୍ୟାଦି। ପୁନଶ୍ଚ ଏହି ସ୍ଥାପତ୍ୟର କଳା ନୈପୁଣ୍ୟ ମଧ୍ୟ ସମକାଳୀନ କଳାକୃତି ଉପରେ ବଳିଷ୍ଠ ଧାରଣା ପ୍ରଦାନ କରେ। ଉଦାହରଣ ସ୍ୱରୂପ ହରପ୍ପା ସଂସ୍କୃତିରୁ ଆବିଷ୍କୃତ ବିଭିନ୍ନ ମୂର୍ତ୍ତି ଓ ମୋହର ଉପରେ ଅଙ୍କିତ ଚିତ୍ରରୁ ସେମାନଙ୍କର କଳାତ୍ମକ ଅଭିବୃଦ୍ଧି କଥା ସୂଚିତ ହୁଏ। ହରପ୍ପା ସଂସ୍କୃତିରୁ ଯେଉଁ ମୂର୍ତ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ଓ ମୋହର ଆବିଷ୍କୃତ ହୋଇଛି, ସେଇ ମୂର୍ତ୍ତି ଆଉ ମୋହର ଉପରେ ଅଙ୍କିତ ଚିତ୍ରରୁ ସେମାନଙ୍କର କଳାତ୍ମକ ଅଭିବୃଦ୍ଧି କଥା ଜାଣିହୁଏ। ଠିକ୍ ଅଛି। ପରବର୍ତ୍ତୀ ସମୟରେ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ଠାରୁ ଆରମ୍ଭ ହୋଇଥିଲା ସ୍ଥାପତ୍ୟରେ ପ୍ରସ୍ତରର ବ୍ୟବହାର। ପ୍ରସ୍ତରରେ ବ୍ୟବହାର ମାନେ ପଥରର ବ୍ୟବହାର। ଠିକ୍ ଅଛି, ପ୍ରସ୍ତର ମାନେ ହେଉଛି ପଥର ଓ ପ୍ରସ୍ତର ଖୋଦିତ କଳାକୃତି। ପଥରକୁ ଖୋଦିକି, ପଥର ଉପରେ ଖୋଦିକି ଲେଖିବା ହେଉଛି, ତାହା କେଉଁ ସମ୍ରାଟଙ୍କ ସମୟରେ ଆରମ୍ଭ ହୋଇଥିଲା? ତାହା ପରବର୍ତ୍ତୀ ସମୟରେ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ଠାରୁ ଆରମ୍ଭ ହୋଇଥିଲା। ଠିକ୍ ଅଛି। ମୌର୍ଯ୍ୟ ରାଜଧାନୀ ପାଟଳିପୁତ୍ରର ଭଗ୍ନାବଶେଷ ଓ ସାରନାଥ, ବୋଧଗୟା, ସାଞ୍ଚି ଆଦି ସ୍ଥାନର ମୌର୍ଯ୍ୟ ସ୍ଥାପତ୍ୟ ପ୍ରାଚୀନ ଭାରତୀୟଙ୍କ ଉଚ୍ଚ ପ୍ରଶଂସିତ କଳା ନୈପୁଣ୍ୟ ପ୍ରତି ଦୃଷ୍ଟି ଆକର୍ଷଣ କରିଥାଏ। ଠିକ୍ ଅଛି। ତକ୍ଷଶିଳାରୁ ପ୍ରାପ୍ତ କଳାକୃତି କୁଷାଣ ଯୁଗରେ ବିଶେଷ ଭାବରେ ଖ୍ୟାତି ଲାଭ କରିଥିବା ଗାନ୍ଧାର କଳା ବିଷୟରେ ତଥ୍ୟ ପ୍ରଦାନ କରିଥାଏ। କେଉଁ କଳା ବିଷୟରେ ତଥ୍ୟ ପ୍ରଦାନ କରିଥାଏ? ଗାନ୍ଧାର କଳା ବିଷୟରେ। କୁଷାଣ ଯୁଗରେ ଏହା ଆବିଷ୍କୃତ ହୋଇଥିଲା। ଠିକ୍ ଅଛି। ପୁନଶ୍ଚ ଭିତରଗାଁଓ, ଝାନ୍ସୀ, ଅଜନ୍ତା, ଏଲୋରା, ବାଘ, ଦେଓଗଡ଼, ଖୋ, ନାଚନକୁଟରା ପ୍ରଭୃତି ସ୍ଥାନରେ ସଞ୍ଚିତ ହୋଇ ରହିଛି ଗୁପ୍ତ ଯୁଗର ପ୍ରାଚୀନ କୀର୍ତ୍ତିରାଜି ସମୂହ। ବିଭିନ୍ନ ମନ୍ଦିର, ଗୁମ୍ଫାଚିତ୍ର, ଚିତ୍ରକଳା ଓ ସ୍ଥାପତ୍ୟ ମାଧ୍ୟମରେ ଗୁପ୍ତ ଶାସକମାନେ କୀର୍ତ୍ତିରାଜିର ଯେଉଁ ପ୍ରାବଲ୍ୟ ସୃଷ୍ଟି କରିଥିଲେ, ତାହା ଆଜି ବି ପ୍ରମୁଖ ଐତିହାସିକ ଉପାଦାନ ହିସାବରେ ପରିଗଣିତ। ଦକ୍ଷିଣ ଭାରତର ମାମଲ୍ଲପୁରମରେ ପଲ୍ଲବ ନୃପତିଙ୍କ ସ୍ଥାପତ୍ୟ, ତାଞ୍ଜୋରରେ ଚୋଳ ଶାସକଙ୍କ କୃତି, ଶ୍ରବଣ ବେଲଗୋଲାରେ ଜୈନ କୃତି ଏସବୁ ପ୍ରାଚୀନ କୀର୍ତ୍ତିରାଜିର ଅନ୍ୟତମ ନିଦର୍ଶନ। ପ୍ରାଚୀନ କୀର୍ତ୍ତିରାଜିର ଅନ୍ୟତମ ନିଦର୍ଶନ କ'ଣ ଦେଖ ପିଲାମାନେ, ପଲ୍ଲବ ନୃପତିଙ୍କ ସ୍ଥାପତ୍ୟ କେଉଁଠାରେ? ମାମଲ୍ଲପୁରମରେ। ଠିକ୍ ଅଛି। ଆଉ ତାଞ୍ଜୋରରେ ଚୋଳ ଶାସକଙ୍କ କୃତି, ତାଞ୍ଜୋରରେ କାହାର କୃତି? ଚୋଳ ଶାସକଙ୍କ। ଠିକ୍ ଅଛି। ଆଉ ଶ୍ରବଣ ବେଲଗୋଲାରେ ଜୈନ କୃତି, ଏଇଟା ମନେ ରଖ। ଏସବୁ କୀର୍ତ୍ତିରାଜି ବ୍ୟତୀତ ଭାରତ ବାହାରେ ଥିବା ଐତିହାସିକ କୃତି ସବୁ ଇତିହାସର ଉପାଦାନ ହିସାବରେ ଗୃହୀତ। ପ୍ରସଙ୍ଗତଃ ଉଲ୍ଲେଖନୀୟ ଯେ ଦକ୍ଷିଣ ପୂର୍ବ ଏସିଆର କାମ୍ବୋଡ଼ିଆ ସ୍ଥିତ ଏଙ୍ଗକୋର ଭାଟ ମନ୍ଦିର ଓ ଜାଭାର ବୋରବଦୁର ସ୍ତୂପ, ଠିକ୍ ଅଛି, ପ୍ରାଚୀନ ଭାରତୀୟଙ୍କ ଔପନିବେଶିକ ସାଂସ୍କୃତିକ କାର୍ଯ୍ୟାବଳୀ ଉପରେ ଆମକୁ ସୂଚନା ଦିଏ। ପ୍ରାଚୀନ ଭାରତୀୟଙ୍କ ଉପନିବେଶକ ଆଉ ସାଂସ୍କୃତିକ କାର୍ଯ୍ୟାବଳୀ ଉପରେ ଆମେ କେଉଁଠାରୁ ସୂଚନା ପାଇଥାଉ? ତାହା ହେଉଛି କାମ୍ବୋଡ଼ିଆ ସ୍ଥିତ, ଠିକ୍ ଅଛି, ଦକ୍ଷିଣ ପୂର୍ବ ଏସିଆର କାମ୍ବୋଡ଼ିଆ ସ୍ଥିତ ଏଙ୍ଗକୋର ଭାଟ ମନ୍ଦିରରୁ ଆଉ ଜାଭାର ବୋରବଦୁର ସ୍ତୂପଠାରୁ। ଠିକ୍ ଅଛି। ପ୍ରାଚୀନ ଭାରତର କୀର୍ତ୍ତିରାଜି ବିଶେଷ ଭାବରେ ଧର୍ମକୈନ୍ଦ୍ରିକ। ପିଲାମାନେ, ପ୍ରାଚୀନ ଭାରତର କୀର୍ତ୍ତିରାଜି ହେଉଛି ବିଶେଷ ଭାବରେ ଧର୍ମକୈନ୍ଦ୍ରିକ। ଠିକ୍ ଅଛି। ଯେମିତି ଭୁବନେଶ୍ୱରର ଖଣ୍ଡଗିରି, ଉଦୟଗିରିରେ ଗଚ୍ଛିତ ଅଛି ଜୈନଙ୍କ ଧର୍ମୀୟ ଉପାଦାନ, ସେମିତି ସାଞ୍ଚି, ସାରନାଥ, ରୁମିନିଦେଇ, ଧଉଳି, ଜଉଗଡ଼ ବୌଦ୍ଧ ଉପାଦାନରେ ପରିପୂର୍ଣ୍ଣ। ସେହିପରି ହିନ୍ଦୁ ଧର୍ମର ବିଭିନ୍ନ ବିଭାଗ ଶୈବ, ଶାକ୍ତ ବା ବୈଷ୍ଣବ ମତାବଲମ୍ବୀଙ୍କ ଧର୍ମୀୟ ସ୍ଥାପତ୍ୟ ଦେଶର ବିଭିନ୍ନ ସ୍ଥାନରୁ ଆବିଷ୍କୃତ। ଖଜୁରାହୋ, କାଞ୍ଚିପୁରମ୍, କାମରୂପ, ରାଣୀପୁର, ଝରିଆଲ ଆଦି ସ୍ଥାନରେ ହିନ୍ଦୁ କୀର୍ତ୍ତିରାଜି ପ୍ରାଚୀନ ଭାରତର ଧର୍ମୀୟ ଭାବନା ଓ ସ୍ଥାପତ୍ୟ ଶୈଳୀ ଓ କଳା ନୈପୁଣ୍ୟ ଉପରେ ଅବହିତ କରାଏ।
ଦେଖ, ଖଜୁରାହୋ, କାଞ୍ଚିପୁରମ, କାମରୂପ, ରାଣୀପୁର ଝରିଆଲ ଏଗୁଡ଼ିକ କେଉଁ ଧର୍ମର ନୈପୁଣ୍ୟ ଉପରେ ଅବହିତ କରାଏ? ଭାରତୀୟ ଧର୍ମୀୟ ଭାବନା ଓ ସ୍ଥାପତ୍ୟ ଶୈଳୀ ଓ କଳା ନୈପୁଣ୍ୟ ଉପରେ ଅବହିତ କରାଏ। ଏହା ହିନ୍ଦୁ ଧର୍ମର। ଠିକ୍ ଅଛି। ମଧ୍ୟଯୁଗ ଓ ଆଧୁନିକ ଯୁଗର କୀର୍ତ୍ତିରାଜିରେ ଦେଶର ବିଭିନ୍ନ ସ୍ଥାନ ଗୌରବାନ୍ୱିତ। ମଧ୍ୟଯୁଗୀୟ ପ୍ରମୁଖ କଳାକୃତି ମଧ୍ୟରୁ ଦିଲ୍ଲୀର କୁତୁବ ମିନାର, ଫତେପୁର ସିକ୍ରି, ଲାଲକିଲ୍ଲା। ଏଇଟା ହେଉଛି ପିଲାମାନେ ମଧ୍ୟଯୁଗୀୟ କଳାକୃତି। ଠିକ୍ ଅଛି, ମନେ ରଖ, ମଧ୍ୟଯୁଗୀୟ କଳାକୃତି ହେଉଛି ଦିଲ୍ଲୀର କୁତୁବ ମିନାର, ଫତେପୁର ସିକ୍ରି, ଲାଲକିଲ୍ଲା, ତାଜମହଲ, ସିକନ୍ଦରାରେ ଆକବରଙ୍କ ସମାଧି ଆଦି ବିଶେଷ ଉଲ୍ଲେଖନୀୟ। ଏଇଟା ହେଉଛି ମଧ୍ୟଯୁଗୀୟ କଳାକୃତି। ଇଣ୍ଡୋ ଇସଲାମୀୟ କଳାକୃତିର ଶ୍ରେଷ୍ଠ ନିଦର୍ଶନ ଭାବେ ଏଗୁଡ଼ିକ ଭାରତ ଇତିହାସ ରଚନାର ମାର୍ଗକୁ ରାଜନୈତିକ, ଶୈଳ୍ପିକ, ଆର୍ଥିକ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଉନ୍ନତ କରିଛନ୍ତି। ଇଂରେଜ ଶାସନ କାଳରେ ପ୍ରମୁଖ କଳାକୀର୍ତ୍ତି ଭାବେ Victoria Memorial, Fort William, India Gate, Fort Saint George, Rashtrapati Bhavan, Parliament ସୌଧ ପ୍ରଭୃତି ଇଣ୍ଡୋ ୟୁରୋପୀୟ କଳା ସ୍ଥାପତ୍ୟର ବଳିଷ୍ଠ ନିଦର୍ଶନ। ଏସବୁ ହେଉଛି ପିଲାମାନେ ଇଣ୍ଡୋ ୟୁରୋପୀୟର ବଳିଷ୍ଠ କଳା ନିଦର୍ଶନ। ଠିକ୍ ଅଛି। ଆଉ ଏସବୁ କଳାକୀର୍ତ୍ତି ଇତିହାସ ରଚନାରେ ଯଥେଷ୍ଟ ପାଥେୟ ଯୋଗାଇଥାଏ, ମାନେ ସାହାଯ୍ୟ କରିଥାଏ। କେଉଁ ସବୁ କଳାକୃତି ନା Victoria Memorial, Fort William, India Gate, Fort Saint George, Rashtrapati Bhavan, Parliament ସୌଧ ଏଇସବୁ। ଠିକ୍ ଅଛି ପିଲାମାନେ, ଆଲୋଚନାଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ଆଉ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ସାହିତ୍ୟିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ ଆମେ ଆଲୋଚନା କଲେ, ତାପରେ ଆମେ ଆଲୋଚନା କରିବା ସାହିତ୍ୟିକ ଉପାଦାନ। ଠିକ୍ ଅଛି, ଧନ୍ୟବାଦ।